ନମସ୍କାର, କେମିତି ଅଛନ୍ତି? ଟିକେ ଜୋରେ ଆୱାଜ ଶୁଣିପାରିବେ? କେମିତି ଅଛନ୍ତି? ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ଆରେ, ଏତେ ଜଣ ଅଛନ୍ତି ତାହେଲେ। ତାହେଲେ ଆଜି କିଛି ଧମାକା କରିବା। କୋଉଠୁ ଆରମ୍ଭ କରିବା? ଆଚ୍ଛା, ପ୍ରଥମେ ତ ଧନ୍ୟବାଦରୁ ହିଁ ଆରମ୍ଭ କରିବା, କାହିଁକିନା ଧନ୍ୟବାଦ ବିନା କୌଣସି କାମ କେବେ ସଫଳ ହୁଏ ନାହିଁ। ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଏ ଯେଉଁ ଜଳେଶ୍ୱର କ୍ଲବ୍ ରହିଛି, ସେ କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଯେ ଏତେ ଏତେ ଭଲ ପାଇବା ସହିତ ମୋତେ ଆପଣମାନଙ୍କ ପାଖକୁ ଡାକିଛନ୍ତି। ଜିରାଲ ଢେଙ୍କାନାଳର ଯେଉଁ ଦର୍ଶକମାନେ ମୋ ସାମ୍ନାରେ ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ପାଇଁକି ଆପଣ ମୋତେ ଖୋଜୁଛନ୍ତି ବୋଲି ଜାଣିଲି ମୁଁ ଯେତେବେଳେ, ମୁଁ ସେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିଗଲି। ସୋ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ତାପରେ ଏବେ ଆରମ୍ଭ କରିବା, ଗୋଟେ ଗୀତରେ ଆରମ୍ଭ କରିବା। କୋଉ ଗୀତ କୁହନ୍ତୁ? ଆଜି ଆପଣମାନେ ଯାହା କହିବେ ଆଜି ମୁଁ ତାହା କରିବି, କାରଣ ଆଜି ମୁଁ କୌଣସି ପରଦା ଉପରେ ନାହିଁ। ଆଜି ମୁଁ ପରଦାରୁ ବାହାରି ଆସିଛି, ଆପଣମାନଙ୍କ ସାମ୍ନାକୁ ଆସିଛି। ତେଣୁ ଆପଣମାନେ ଯୋଉ ଗୀତ କହିବେ ଆଜି, ଆପଣ ଯାହା କହିବେ ଆଜି ମୁଁ ତାହା କରିବି। କ'ଣ କହିଲେ? ବାବୁ I love you.
ଆକାଶ କି ରଙ୍ଗ ଲାଗିଲା?
ବାବୁ I love you ତ? ଓକେ, ଠିକ୍ ଅଛି, ଏଇଠୁ ଆରମ୍ଭ କରିବା ତାହେଲେ। ଏଇଟା ମୋର ଗୋଟେ ଫେଭରେଟ୍ ଫିଲ୍ମ, ମାନେ ଯେଉଁ ଫିଲ୍ମ ମୋତେ ଗୋଟେ ପରିଚୟ ଦେଇଥିଲା, ଯେଉଁ ଫିଲ୍ମ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଏଇଟା ମୋର ପ୍ରଥମ ହିଟ୍ ଫିଲ୍ମ ଥିଲା। ତେଣୁ ମ୍ୟୁଜିସିଆନ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସାଥ ଦିଅନ୍ତୁ। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ମାଟି ଅଗଣାରେ ଚାଲୁଥିଲି ରେ। ମୋର ବି ଗୋଟେ ବହୁତ ଫେଭରେଟ୍ ଗୀତ। ଆଉ ଏଇଠି ଜଣେ ମତେ ନ ଖୋଜିକି ଆଉ ଜଣକୁ ଖୋଜୁଥିଲେ, ନାଇଁ କି? ଏଇଠି ଭାଇ ଆମର ବହୁତ ବଢ଼ିଆ, ସେ ଖାଲି ମତେ ଖୋଜୁଛନ୍ତି। ଏଇଠି ଆମର ଦି ଜଣ ପୁରା ବିଗିଡ଼ା ହୁଆ ପିଲା ଅଛନ୍ତି। ଯୋଉ ପିଲାଟା ବିଗିଡ଼ି ଗଲା, ଯୋଉ ସିନେମା ନଥିଲା ଯେମିତି, ଆପଣ ସେମିତି ଏଇଠି ଦି ଜଣ ବିଗିଡ଼ିକି ଅଛନ୍ତି, ସେ ଆଉ କାହାକୁ ଖୋଜୁଛନ୍ତି। ମୁଁ ସାମ୍ନାରେ ଅଛି, ଖୁସି ନୁହେଁ? ଭାଇ ଦରକାର? ହଉ, ଭାଇକୁ ମୁଁ ଫୋନ୍ କରି ଜଣେଇଦେବି, ଭିଡ଼ିଓ କଲ୍ରେ ନେଇ ଆସିବି। ତାହେଲେ ଆପଣ ଭାଇଙ୍କର ବେଶୀ ଫ୍ୟାନ୍, ମୋର ଟିକେ କମ୍ ନା 0.5? ଆଚ୍ଛା, ହଉ, ଚଳିବ। ଏଇପଟେ ମୋର କିନ୍ତୁ ବେଶୀ ଫ୍ୟାନ୍ସ ଅଛନ୍ତି, ନାଇଁ କି? ହେଲା, ଦେଖିଲେ ତ? ତାହେଲେ ଆଜି ଏଇପଟେ ଟିକେ ଆମ ଖେଳଟା ଟିକେ ଜମିବ। ମୋର ଗୋଟେ ବଢ଼ିଆ ଡାଇଲଗ୍ ମନେ ପଡ଼ୁଛି, ଗୋଟେ ସିରିୟସ୍ ବାଲା ଡାଇଲଗ୍, ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ଖବର, ସେଟା ମୁଁ କହିବି। ଫିଲ୍ମରେ ମୋ ନାଁ କଣ୍ଢେଇ ଥିଲା, ଯଦି ମନେ ଥିବ। ସେ ଫିଲ୍ମରେ ହିରୋ ଥିଲେ ଅରିନ୍ଦମ। ତ ଏମିତି ଥିଲା ଯେ ଆରମ୍ଭରୁ ଦେଖାହେଉଛି ଯେ ହିରୋ ହିରୋଇନ୍ ବହୁତ ପରସ୍ପରକୁ ଭଲ ପାଉଛନ୍ତି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେତେବେଳେ ହିରୋଇନଟା ହିରୋକୁ ଧୋକା ଦେଇଦେଉଛି। ଆଜିକାଲି ତ ସବୁ ଝିଅମାନେ ଟୋକାମାନଙ୍କୁ ଧୋକା ଦେଉଛନ୍ତି ନା କ'ଣ? ନାଇଁ, ଝିଅମାନେ ଧୋକା ଦେଉନାହାନ୍ତି, ପୁଅମାନେ ଧୋକା ଦେଉଛନ୍ତି। ଓ, ଏଇଠି ପୁଅମାନେ, ଆଚ୍ଛା, ଟିକେ ହାତ ଟେକିଲେ, କୋଉ କୋଉ ପୁଅମାନେ ଧୋକା ଦେଇଛନ୍ତି? ଆଚ୍ଛା, ଆଖି ବନ୍ଦ କରି ହାତ ଟେକି ଦିଅନ୍ତୁ, କେହି ଦେଖିବେନି। ଛି ଛି, ଏମିତି। ଆଚ୍ଛା, ମୁଁ କିଛି ଦେଖିନି, ହେଲା? ବଟ୍ ଅନେଷ୍ଟ, ଆମ ଭାଇ ଦି ତିନି ଜଣ ଅଛନ୍ତି ଅନେଷ୍ଟ, କିନ୍ତୁ ସେମିତି କେବେ କରିବେନି। ଏନିୱେ, ତ ସେଇ ଫିଲ୍ମ ଡାଇଲଗ୍ଟା କହିବି, ବହୁତ ସିରିୟସ୍ ବାଲା ଡାଇଲଗ୍। ଯେତେବେଳେ ମୁଁ ଧୋକା ଆମ ହିରୋକୁ। Thank you so much. ଏଇଟା ବି ଗୋଟେ ମୋର ଗୋଟେ ଫେଭରେଟ୍ ଗୀତ, ଫେଭରେଟ୍ ତ କହିବିନି, ଗୋଟେ ଡାନ୍ସ ନମ୍ବର। ଯେତେବେଳେ ଗୀତଟା ବାଜେ, ଡାନ୍ସ କରିବାକୁ ଇଚ୍ଛା ହୁଏ। ଏଇଠି ଆମର ଜଣେ ଭାଇ ଥିଲେ, ଯିଏକି ଜଷ୍ଟ ମୁଁ ଷ୍ଟେଜକୁ ଏଣ୍ଟ୍ରି କଲା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିଥିଲେ, ଯେଉଁଟାକି ତାଙ୍କର ମେ ବି ଗୋଟେ ଫେଭରେଟ୍ ସଙ୍ଗ। ସୋ ସେ କହିଥିଲେ ଯେ ତୋ ପାଇଁ ନେବି ମୁଁ ଶହେ ଜନ୍ମ, ରାଇଟ୍? ଓ, ଆଜି ନିଦ ହବ ତାହେଲେ। ନ ମୁଁ ଯଦି ଏବେ ଗାଇବିନି, ମୁଁ ଯାଉଛି। ନା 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 ନା। ଆଚ୍ଛା, ହଉ, ଏଇ ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ, ତୋ ପାଇଁ ନେବି ମୁଁ ଶହେ ଜନମ ର ଟୁ ଲାଇନ୍ସ ଯେତିକି ମନେ ପଡ଼ୁଛି ଗାଇବି, ଓକେ। ବହୁତ ଫେରିଯାଏ ଶ୍ରାବଣ ସରିଗଲେ, ଫଗୁଣ ଝୁରି ହୁଏ ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣିଯା ସାଥିରେ, ହାତରେ ଆମ ପ୍ରେମ ପ୍ରେମ ପ୍ରେମ, ତୋ ପାଇଁ ନେବି ମୁଁ ଶହେ ଜନମ, ନେବି ମୁଁ ଶହେ ଜନମ। Thank you. ମୋର ଏତିକି ମନେ ଥିଲା। ଏବେ ଖୁସି? ରାତିରେ ନିଦ ହବ ବଢ଼ିଆ ସେ। ଓକେ, ସୋ ଏବେ କ'ଣ କରିବା? ଆଉ ଗୋଟେ ଧମାକେଦାର ଡାନ୍ସ।
କରିବା, ବଟ୍ ଏଇଥିରେ ଆପଣଙ୍କୁ ଡାନ୍ସ କରିବାକୁ ପଡ଼ିବ। ଏଇଠି ଜଣେ ସ୍ୱିଟ୍ ଝିଅ ଅଛନ୍ତି, ଦୁଇ ତିନି ଢିମତାନା। ଓକେ, ଡାନ୍ସ କରିବ। ମୁଁ ଦେଖୁଛି, ଯଦି ଟ୍ରାକ୍ ରେଡି ଥିବ ତାହେଲେ ଆମେ ସେତେ ଡାନ୍ସ କରିବା, ନହେଲେ ମୁଁ ଟୁ ଲାଇନ୍ସ ଗାଇ ଦଉଛି। ମୋତେ ଲାଗୁଛି ଟ୍ରାକ୍ ରେଡି ଥିବ କି ନାହିଁ। ଢିମତାନା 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 ଢିମତାନା, ଆଜି ଝୁମି ଝୁମି ନାଚେ ମୋହନ ମଇନା। ଢିମତାନା ଢିମତାନା ଢିମତାନା, ଝୁମି ନାଚେ ମୋହନ ମଇନା। Thank you. ଆଚ୍ଛା, ଏବେ ସମସ୍ତେ ମିଶି ଡାନ୍ସ କରିବା ନା କ'ଣ କହୁଛନ୍ତି? ତାହେଲେ ଆମର ଅଡ଼ିଓ ଟ୍ରାକ୍ ନେକ୍ସଟ କ'ଣ ରେଡି ଅଛି? ବାଜେଇବା, ବଟ୍ ସମସ୍ତେ ମୋ ସହିତ ମିଶିକି ଡାନ୍ସ କରିବାକୁ ପଡ଼ିବ। ଆଜି ମୁଁ ଏଠୁ ଗଲା ପରେ ଆପଣ ସମସ୍ତଙ୍କୁ ବହୁତ ମିସ୍ କରିବି, କାହିଁକିନା ଆପଣମାନଙ୍କ ଭିତରୁ କିଛି ଜଣ ବହୁତ ଶାନ୍ତ ଅଛନ୍ତି, କିଛି ଜଣ ବହୁତ ବିଗିଡ଼ୁକି ଅଛନ୍ତି, ଆଉ କିନ୍ତୁ ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। କିନ୍ତୁ I'll be remembering this place ଏଠୁ ଗଲା ପରେ। ଯୋଉଠି ବି ଯାଏ, ଯେମିତି ବି ଯାଏ, ଯେତେବେଳେ ମାନେ ମୁଁ ଡାଇରେକ୍ଟଲି କଥା ହେଇପାରେ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋର ଫିଲ୍ମ ଦେଖନ୍ତି, ମୋତେ ବହୁତ ଖୁସି ଲାଗେ। ସୋ ଏବେ ଡାନ୍ସ କରିବା if our track is ready. Ready?
ଆମେ ଯିବୁ।
ରେଡି? ହଁ, ଆପଣମାନଙ୍କ ପାଇଁକି ହିଁ ତ ଗୀତ।
ରେଡି।
ରେଡି?
ହଁ, ପୁରା ରେଡି।
ରେଡି କହିଲେ ହବ।